ଜୟ ଜଗନ୍ନାଥ। ଓଡ଼ିଶାରେ ଅବସ୍ଥିତ ପବିତ୍ର ପୁରୀ ଅଞ୍ଚଳ ଜଗନ୍ନାଥ ପୁରୀ ଧାମ ନାମରେ ଜଣାଶୁଣା। ସପ୍ତପୁରୀମାନଙ୍କ ମଧ୍ୟରେ ଏହା ଏକ ପବିତ୍ର ସହର ଏବଂ ଯେପରି ମହାଦେବ ଶିବକାଶୀକୁ ଲୋକମାନଙ୍କ କଲ୍ୟାଣ ନିମନ୍ତେ ବାସ କରିଥିଲେ, ସେହିଭଳି ଶ୍ରୀକୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ଦ୍ୱାରିକା ଧ୍ୱଂସ ହେବା ପରେ ପୁରୀକୁ ତାଙ୍କର ବାସସ୍ଥାନ କରିଥିଲେ। ଏହିପରି ଭାବରେ ଏହି ସ୍ଥାନକୁ ଜଗତର ପ୍ରଭୁଙ୍କ ନାମରେ ଜଗନ୍ନାଥ ପୁରୀ ଧାମ କୁହାଯାଏ। ନୀଳମାଧବ ପୁରୀ ରାଜ୍ୟରେ ପହଞ୍ଚିଥିଲେ। କିମ୍ବଦନ୍ତୀ ଅନୁସାରେ ଏହି ଧାମ ବିଷୟରେ ଏକ କାହାଣୀ ପ୍ରଚଳିତ। ଏହା ଘଟିଲା ଯେ ଯେତେବେଳେ ପ୍ରଭୁ ନୀଳମାଧବ ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଜ୍ୟ ପରିଦର୍ଶନ କରିଥିଲେ, ସେତେବେଳେ ତାଙ୍କର ସମସ୍ତ ଭକ୍ତ ତାଙ୍କୁ ଦେଖା କରିବାକୁ ଆସିଥିଲେ। ଭଗବାନମାନେ ସ୍ୱର୍ଗରୁ, କୈଳାସରୁ ମହାଦେବ, ଦକ୍ଷିଣରୁ କାର୍ତ୍ତିକେୟ ଏବଂ ଲୋକପାଲଙ୍କ ସହିତ ଶ୍ରୀ ଗଣେଶ ମଧ୍ୟ ଉତ୍ତରରୁ ଆସିଥିଲେ। ଜଗନ୍ନାଥ ସ୍ୱାମୀ ସମସ୍ତଙ୍କୁ ନିଜ ଇଚ୍ଛା ଅନୁଯାୟୀ ସମାନ ରୂପରେ ଦର୍ଶନ ଦେଇଥିଲେ। ଏହି ଅବସରରେ ଚିରଞ୍ଜୀବୀ ହନୁମାନ ମଧ୍ୟ ଆସିଥିଲେ। ସେ ତାଙ୍କର ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇବାକୁ ଚାହୁଁଥିଲେ। ତେଣୁ ସେ ମଧ୍ୟ ସମୁଦ୍ର ପାର ହୋଇଥିଲେ। ଯେତେବେଳେ ସମୁଦ୍ର ତାଙ୍କୁ ଦେଖିଲା, ସେ ମଧ୍ୟ ତାଙ୍କୁ ଅନୁସରଣ କରି ସହର ଭିତରକୁ ପଶି ଆସିଲା। ହନୁମାନଙ୍କର ଶ୍ରୀରାମ ଦର୍ଶନ କରିବା ପାଇଁ ଯାଉଥିଲେ, କିନ୍ତୁ ସାଗରରେ ସହରରେ ପଶିବା ହେତୁ ପୁରା ପୁରୀ ଅଞ୍ଚଳ ଜଳମଗ୍ନ ହୋଇଗଲା। ଯେତେବେଳେ ଶ୍ରୀରାମ ସାଗରକୁ ଦର୍ଶନ ଦେଇଥିଲେ, ସାଗର ପୁଣି ଫେରି ଆସିଥିଲେ। କିନ୍ତୁ ଯେତେବେଳେ ବି ତାଙ୍କୁ ଦର୍ଶନ ପାଇଁ ଇଚ୍ଛା ହୁଏ, ସେ ପୁରୀ ଅଞ୍ଚଳକୁ ଆସୁଥିଲେ। ହେଲେ ସେ ଆସିବା ଦ୍ୱାରା ପୁରା ପୁରୀ ଜଳମଗ୍ନ ହୋଇଯାଉଥିଲା। ତାପରେ ଜଗନ୍ନାଥ ହନୁମାନଙ୍କୁ କୂଳ ପର୍ଯ୍ୟନ୍ତ ସମୁଦ୍ର ଯେପରି ନ ଆସିପାରିବ ନିର୍ଦ୍ଦେଶ ଦେଇଥିଲେ। ହନୁମାନ ସାଗରରୁ ପୁରୀ ଅଞ୍ଚଳ ସୁରକ୍ଷା ପାଇଁ ଜାଗ୍ରତ ହୋଇଉଠିଲେ। କିନ୍ତୁ ହନୁମାନ ମଧ୍ୟ ପ୍ରଭୁଙ୍କର ଜଣେ ଭକ୍ତ। ସେ ମଧ୍ୟ ଶ୍ରୀରାମଙ୍କୁ ସବୁଦିନ ଦେଖିବାକୁ ଚାହୁଁଥିଲେ। ଯେତେବେଳେ ସେ ପୁରୀରେ ପ୍ରବେଶ କରୁଥିଲେ, ସାଗର ତାଙ୍କୁ ଅନୁସରଣ କରି ଜଳମଗ୍ନ କରିଦେଉଥିଲା। ଏହା ତିନିଥର ଘଟିଥିଲା ଏବଂ ପୁରା ପୁରୀ ଅଞ୍ଚଳରେ ବହୁତ କ୍ଷତି ହୋଇଗଲା। ତାପରେ ଜଗନ୍ନାଥ ସ୍ୱାମୀ ଶ୍ରୀରାମଙ୍କ ରୂପରେ ଆସି ହନୁମାନଙ୍କୁ ସମୁଦ୍ର କୂଳକୁ ନେଇ ସୁବର୍ଣ୍ଣ ବେଡ଼ିରେ ବାନ୍ଧି ହସି ହସି କହିଥିଲେ, "ବର୍ତ୍ତମାନ ତୁମେ ଦୁଇ ଜଣ ଭକ୍ତ, ମୋତେ ଏଠାରୁ ଦେଖ।" ପ୍ରଭୁଙ୍କ ଅନୁମତି ପାଇବା ପରେ ହନୁମାନ ପୁରୀଧାମକୁ ଶୃଙ୍ଖଳାରେ ବନ୍ଧା ହୋଇ ସମୁଦ୍ରଠାରୁ ରକ୍ଷା କରିଥିଲେ। ଏହି କିମ୍ବଦନ୍ତୀ ସାକ୍ଷୀ ହେଉଛି ଯେ ପୁରୀ ଧାମରେ ସମୁଦ୍ର କୂଳରେ ଅବସ୍ଥିତ ବେଦୀ ହନୁମାନ ମନ୍ଦିର। ବେଦୀ ଅର୍ଥ ଶୃଙ୍ଖଳା, ଅର୍ଥାତ୍ ଏହି ମନ୍ଦିରରେ ହନୁମାନଙ୍କୁ ଶିକୁଳିରେ ବାନ୍ଧିବା ହେତୁ ଏହାକୁ ବେଦୀ ହନୁମାନ ମନ୍ଦିର କୁହାଯାଏ। ସ୍ଥାନୀୟ ଲୋକମାନେ ଏହାକୁ ଦରିଆ ମହାବୀର ମନ୍ଦିର ବୋଲି ମଧ୍ୟ କୁହନ୍ତି। ନଦୀର ଅର୍ଥ ସମୁଦ୍ର ବୋଲି କୁହାଯାଇଥାଏ। ବେଦୀ ହନୁମାନ ମନ୍ଦିର ଭକ୍ତ ଏବଂ ପ୍ରଭୁଙ୍କ ମଧ୍ୟରେ ଥିବା ଅନନ୍ୟ ସମ୍ପର୍କର କାହାଣୀ ବର୍ଣ୍ଣନା କରେ। ଜଗନ୍ନାଥ ସ୍ୱାମୀଙ୍କୁ ଦେଖୁଥିବା ପ୍ରତ୍ୟେକ ଭକ୍ତ ନିଶ୍ଚିତ ଭାବରେ ବେଦୀ ହନୁମାନ ମନ୍ଦିର ନିକଟକୁ ଯାଆନ୍ତି। ଏହାର କାରଣ ମଧ୍ୟ କୁହାଯାଇଛି ଯେ ଜଗନ୍ନାଥ ସ୍ୱାମୀଙ୍କ ଦର୍ଶନ ପରେ ହନୁମାନଙ୍କୁ ଦେଖିଲେ ନିଜେ ହନୁମାନ ଭକ୍ତ ଆଖିରେ ସେ ଜଗନ୍ନାଥ ସ୍ୱାମୀଙ୍କୁ ଦେଖନ୍ତି, କାହିଁକିନା ସେ ନିଜେ ଯାଇପାରନ୍ତି ନାହିଁ। ମନ୍ଦିରରେ ହନୁମାନଙ୍କର ମୁହଁ ଟିକେ ବଙ୍କା ଏବଂ ଆଖି ପ୍ରଶସ୍ତ ହୋଇଥାଏ। କୁହାଯାଏ ଯେ ଯେତେବେଳେ ଜଗନ୍ନାଥ ତାଙ୍କୁ ବାନ୍ଧି ଏଠାରୁ ଚାଲି ଯାଇଥିଲେ, ସେ ଈଶ୍ୱର ଯେଉଁଆଡ଼େ ଯାଇଥିଲେ ସେଇ ଦିଗକୁ ସେ ଚାହିଁ ରହିଥିଲେ। ଏକ ଶାନ୍ତ ସ୍ଥାନରେ ନିର୍ମିତ ଏହି ମନ୍ଦିର ମନକୁ ମଧ୍ୟ ବହୁ ଶାନ୍ତି ଦେଇଥାଏ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତ please like, share and subscribe କରିବେ, ମୋର ଆଶା ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।